ଚଣ୍ଡୀପ୍ରସାଦ ମହାନ୍ତି ହେବେ ଦେଶର ସେନା ଉପମୁଖ୍ୟ। ଚୀନ ଓ ପାକିସ୍ତାନ ସୀମା, ପାକିସ୍ତାନ ବୋର୍ଡରକୁ ଲାଗିଥିବା ସୀମାରେଖା ଉପରେ କାର୍ଯ୍ୟ କରିବାରେ ଚଣ୍ଡୀପ୍ରସାଦ ମହାନ୍ତିଙ୍କର ସ୍ୱତନ୍ତ୍ର ଅଭିଜ୍ଞତା ରହିଛି। ପୂର୍ବରୁ ଆସାମରେ ହୋଇଥିବା ଆତଙ୍କବାଦୀ ଅଭିଯାନରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଥିଲା। ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଦେଶର ନୂଆ ସେନା ଉପମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ସେନା ମୁଖ୍ୟ ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଓ ଭାରତୀୟ ସେନାର 42ତମ ଉପମୁଖ୍ୟ। ଗତବର୍ଷ ଭାରତୀୟ ସେନାର ଦକ୍ଷିଣ କମାଣ୍ଡୋ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଗତସିଂହପୁର ଜିଲ୍ଲା ସଦର ଜୟବଡ଼ ଗ୍ରାମର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି ଓ ସ୍ୱର୍ଗତ ପ୍ରଫେସର ଡକ୍ଟର ଶାରଦା ମହାନ୍ତିଙ୍କ ପୁତ୍ର ଚଣ୍ଡୀ ପ୍ରସାଦ ମହାନ୍ତି ବାଘସାହି ୟୁପି ସ୍କୁଲରୁ ନିଜର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିବା ବେଳେ ରାଷ୍ଟ୍ରୀୟ ଇଣ୍ଡିଆନ ମିଲିଟାରୀ କଲେଜ ଏବଂ ଏନ୍ଡିଏରୁ ମଧ୍ୟ ପେସାଦାରୀ ଶିକ୍ଷା ଗ୍ରହଣ କରିଥିଲେ। ଏମ୍ଫିଲ୍ ଏବଂ ମାଷ୍ଟର ଇନ୍ ମ୍ୟାନେଜମେଣ୍ଟ ଡିଗ୍ରୀ କରିଥିବା ବେଳେ lieutenant general Chandiprasad Mohanty defence service staff college ୱିଲିଂଟନରୁ ମଧ୍ୟ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ଚଣ୍ଡୀପ୍ରସାଦ ମହାନ୍ତି ଦେଶର ସେନା ଉପମୁଖ୍ୟ ହେବେ ବୋଲି ଏହି କଥା ଜଗତସିଂହପୁର ଜିଲ୍ଲା ଏବଂ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଖୁସିର ଖବର ନିଶ୍ଚିତ ଭାବେ, କିନ୍ତୁ ସମଗ୍ର ଓଡ଼ିଶା ପାଇଁ ବି ଏକ ଗର୍ବର ବିଷୟ ଯେ ପ୍ରଥମ ଓଡ଼ିଆ ମାନେ ଡେପୁଟି ଜେନେରାଲ ଇଣ୍ଡିଆନ୍ ଆର୍ମିରେ ଯେଉଁ ହେବା ମାନେ ଆମ ପାଇଁ ଗୋଟେ ଗର୍ବର ବିଷୟ। ଆମ ଯେହେତୁ ଜଗତସିଂହପୁର ଆମର ତାଙ୍କ ପରିବାର ସହିତ ଆମ ଦୀର୍ଘ ବର୍ଷର ଜଡ଼ିତ ପାରିବାରିକ ସମ୍ପର୍କ ଏବଂ ଚଣ୍ଡୀ ଭାଇ ଯାହାକୁ ଆମେ ଡାକୁ ସବୁବେଳେ ପାଇଁ, ଯେତେବେଳେ ସେ ଜଗତସିଂହପୁର ଆସନ୍ତି, କିଛି ନା କିଛି ମୋ ପାଇଁ ନେଇକି ଆସନ୍ତି। କ୍ୟାପ୍ ଟିକେ ଆଣିଥିବେ ଇଣ୍ଡିଆନ୍ ଆର୍ମିର, ନହେଲେ ଜ୍ୟାକେଟ୍ ଗୋଟିଏ, ଯାହା ବି ହଉ ନେଇକି ଆସିବେ। ଆଉ ବିଭିନ୍ନ ସମୟରେ ଭାରତର ପିସ୍ କିପିଂ ଫୋର୍ସଠୁ ଆରମ୍ଭ କରି ଯେତେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଇଛି, ସବୁବେଳେ ଚଣ୍ଡୀପ୍ରସାଦ ମହାନ୍ତିଙ୍କୁ ହିଁ ଗୁରୁତ୍ୱ ଦିଆଯାଏ। କଙ୍ଗୋଠୁ ଆରମ୍ଭ କରି ଆପଣ ଯେତେ ସାଉଥ ଆଫ୍ରିକାଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଜିନିଷ ଦୁର୍ଘଟଣା ଘଟିଛି, ଆସନ୍ତି ସିଏ। ଆଉ ଯେତେବେଳେ ଆସିବେ, ଧର ଗୋଟେ ଯେଉଁ ଆସାମରେ ଅଛନ୍ତି, ଧର ଯିବେ ଇଣ୍ଡିଆ ବାହାରକୁ, ପ୍ରଥମେ ସେ ଆସିବେ ଜଗତସିଂହପୁରରେ ପହଞ୍ଚିଲା ପରେ ପ୍ରଥମେ ଶ୍ରୀମନ୍ଦିରରେ ବାନା ଉଠେଇ ଲଗେଇବେ, ଗୋଟେ ବାନା ନେଇକି ଯିବେ। ଯେତେବେଳେ ତାଙ୍କର ଅଫିସ୍ ତିଆରି କରିବେ, ଫାଷ୍ଟ ଜଗନ୍ନାଥଙ୍କ ବାନା ପୋତା ହେବ, ତାପରେ ଅଫିସ୍ ଖୋଲାଯାଏ। ଇଏ ହେଉଛି ଚଣ୍ଡୀ ମହାନ୍ତିଙ୍କର ତାଙ୍କର ଇଏ ବ୍ୟକ୍ତିଗତ ଜୀବନଚର୍ଯ୍ୟା। ତାପରେ ତାଙ୍କ ପରିବାର ସହିତ ଆମ ପରିବାର ତ ଦୀର୍ଘ ବର୍ଷର ସମ୍ପର୍କ। ତାଙ୍କ ସାନ ଭାଇ ଯିଏ ମୋର ଜଣେ ବନ୍ଧୁ, ଅତି ଭଲ ପିଲାଦିନର ବନ୍ଧୁ। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ସେଠି ଚଣ୍ଡୀ ଭାଇ ବି ପାଠ ପଢ଼ିଥିଲେ। ପ୍ରଥମ ଓଡ଼ିଆ ଭାବରେ ସିଏ ବି ଏନ୍ଡିଏ ପାଇଥିଲେ ଏବଂ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରୁ ପାସ୍ ଆଉଟ୍ ପରେ ଅଫିସର ର୍ୟାଙ୍କରେ ଯୋଗ ଦେଇଥିଲେ। ଆମ ଜିଲ୍ଲା ପାଇଁ ଏକ ସଂଗ୍ରାମର ମାଟି। ଏଠି ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସବୁ ପ୍ରକାର ସଂଗ୍ରାମ ଏଇଠି ସୃଷ୍ଟି ହେଇଛି। ସେଇ ସଂଗ୍ରାମ ମାଟିର ବର୍ତ୍ତମାନ ଆଉ ଜଣେ ଦାୟାଦ ବର୍ତ୍ତମାନ ଭାରତୀୟ ସ୍ଥଳ ସେନାର ଉପମୁଖ୍ୟ ଭାବରେ ଯୋଗଦାନ ଦେଇଛନ୍ତି। ଏଇଟା ଆମ ପାଇଁ ସବୁଠୁ ଗର୍ବ ଓ ଗୌରବର ବିଷୟ।
ତାଙ୍କ ଯେଉଁ ଭାବନା ଥିଲା, ତାଙ୍କ ଯେଉଁ ସେ ଯେଉଁ ଯାଇଥିଲେ ଭାରି ଯେଉଁ ପାଠ ପଢ଼ିବା ପାଇଁ, ଆମେ ତାଙ୍କ ସେ ଯେଉଁ ଆଜି ସେ ଯେଉଁ ମାନେ ଆଜି ସେ ଯେଉଁ ପୋଜିସନରେ ଅଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ। ଆମ ଜୟବଡ଼ ଗ୍ରାମବାସୀ, ଆମର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ଆମେ ତାଙ୍କ ପାଇଁ ବହୁତ ବହୁତ ଖୁସି। ଆମେ ଚାହୁଁଛୁ ଯେ ସେ ଆଗକୁ ଆଗକୁ ଆମ ଭବିଷ୍ୟତ, ଆମ ଯେଉଁ ଦେଶ ପାଇଁ ଆମ ନାଁ କରନ୍ତୁ, ଆମ ମାଟି ପାଇଁ, ଆମ ଜଗତସିଂହପୁର ମାଟି ପାଇଁ ଆମ ନାଁ କରନ୍ତୁ। ଆମେ ସେତିକି ଆଶା କରୁଛୁ। ଆମେ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆଉ କିଛି କହିବାର ନାହିଁ। ଆମେ ଭଗବାନ ପାଖରେ ଆଶା କରୁଛୁ ଯେ ଆମ ଭାଇ ଆଜି ଆମେ ଚିରକୃତ, ଆମ ଜୟବଡ଼ ଗ୍ରାମବାସୀ, ଆମ ଜଗତସିଂହପୁର ମାଟି, ଆମ ଯେଉଁ ମାଆର ଯେଉଁ ମାଟି, ଆମେ ଯେଉଁ ଆଶା କରୁଥିଲୁ ଯେ ଭାଇ ଆମର ପଳେଇଥିଲେ, ଆମ ଯେଉଁ ପଞ୍ଚମ ଷଷ୍ଠ ବର୍ଷଠାରୁ ଡେରାଡୁନ ସ୍କୁଲରେ ପାଠ ପଢ଼ୁଥିଲେ, ଆମେ ତାଙ୍କ ପାଇଁ ବହୁତ ଗର୍ବିତ। ଆମେ ଆଶା କରୁଛୁ।
ପାକେନା ମୋର ଭାଇ, ମୋର ଭାଇଙ୍କ ପୁଅ ପୁତୁରା। ସେ ଆଜି ଏତେ ବଡ଼ ମଣିଷ ହେଇଛି, ଆମ ଦେଶର ନାଁ ରଖିଛି, ଆମ ଜୟବଡ଼ର ନାଁ ରଖିଛି। ବହୁତ ଖୁସି। ଆମେ ସାଙ୍ଗ ହେଇଥିଲୁ ଦୁଇ ଜଣ ଯାକ, ଏକା ବୟସର ଆମେ। ଆଉ ତା ପାଇଁକି ମୁଁ ବହୁତ ଖୁସି ଅନୁଭବ କରୁଛି। ସେ କେମିତି ଭଲରେ ରହୁ ଆଉ ଉତ୍ତରୋତ୍ତର ଉନ୍ନତି କରୁ, ଆଉ ତା ଦୀର୍ଘ କାମନା କରୁଛି ମୁଁ, କେମିତି ଭଲରେ ଥାଉ।
ଭାରତୀୟ ସେନାର ଉପମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଗୋଟେ ଖୁସି ଏବଂ ଜଗତସିଂହପୁର ଜୟବଟର ଗୋଟେ ସେଇଟା ଗୋଟେ କୃତିତ୍ୱ ଏବଂ ଆପଣଙ୍କ ନିଜ ପରିବାରର ବଡ଼ ଭାଇ, କ'ଣ କହିବେ ଆଜିର ଖୁସି ଅନୁଭବ?
କ'ଣ କହିବି ମୁଁ? ଆକ୍ଚୁଆଲି ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ମୁଁ ବହୁତ ଖୁସି, କାରଣ ପ୍ରଥମ ଜିନିଷ ମୋ ବଡ଼ ଭାଇ ସ୍ଥଳ ବିଭାଗର ଉପମୁଖ୍ୟ ହେବା ବହୁତ ବଡ଼ କଥା ଏବଂ ଆମ ଓଡ଼ିଶା ପାଇଁ ତଥା ଆମ ଜଗତସିଂହପୁର ପାଇଁ ବହୁତ ଗର୍ବର କଥା। ମୁଁ ଏତେ ଖୁସି ଆପଣ ଯେଉଁଟାକି ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଏଇଟା ଆମ ପାଇଁ ଭାଗ୍ୟର କଥା ଯେ ମୋର ବଡ଼ ଭାଇ ଆଜି ଆର୍ମିର ଭାଇସ୍ ଚିଫ୍ ହେଲେ। ଆମର ତାଙ୍କର ପିଲାଦିନ ଏଇ ଜୟବଡ଼ ଗାଁରେ ତାଙ୍କର ଜନ୍ମ।
ତାଙ୍କର ପାଠପଢ଼ା ଏଇଠି ସ୍କୁଲିଂ, ତାର ଯେଉଁ ମାଇନର ସ୍କୁଲଟା ଏଇଠି ଆମର ଜଗତସିଂହପୁରରେ ତାଙ୍କର ସିପି ବାଘସାହି ସ୍କୁଲ ଏବଂ ସିଟି ସ୍କୁଲରେ ପଢ଼ିଛନ୍ତି। ତାପରେ ମଣିଜଙ୍ଗା ସ୍କୁଲରେ ସେ ପଞ୍ଚମ ଯାଏଁ ପଢ଼ିଲେ। ତାପରେ ସେ ସୈନିକ ସ୍କୁଲ ଗଲେ, ସୈନିକ ସ୍କୁଲ ଡେରାଡୁନ। ସେତେବେଳେ ବି ସେ ଏକମାତ୍ର ଓଡ଼ିଆ ହିସାବରେ ଡେରାଡୁନ ସୈନିକ ସ୍କୁଲରେ ତାଙ୍କର ଏଥିରେ ଆଡ଼ମିସନ୍ ହେଇଥିଲା। ତାପରେ ସେ NDA ପାଇଲେ ଏବଂ NDA ସରିଲା ପରେ ସେ ଅଫିସର ହେଇଥିଲେ ଏବଂ ବହୁତ ଖୁସି ଲାଗୁଛି। ଆମର ସେ ଆମ ପରିବାର ତାଙ୍କ ପାଇଁ ଗର୍ବିତ।
ଜୟଗଡ଼ ଗ୍ରାମବାସୀ।
ଆଜି ଆମେ ସତ କଥା, ଆଜି ଆମ ଜୟଗଡ଼ ଗ୍ରାମବାସୀ ଗର୍ବିତ। ଆଉ ଜଗତସିଂହପୁର ପାଇଁ ମୁଁ ବହୁତ ଗର୍ବିତ। ଆମ ଜଗତସିଂହପୁର ଜଣେ ଲୋକ ଓଡ଼ିଶା ପାଇଁ ଗର୍ବ ଆଣିଦେଲା। ସେ ଓଡ଼ିଶାର ପ୍ରଥମ ଅଫିସର ହିସାବରେ ସେ ଭାଇସ୍ ଚିଫ୍ ହେଲେ। ଏହାଠୁ ଆଉ ବଡ଼ କଥା ମୁଁ ଆଉ କ'ଣ କହିପାରିବି?
ମୁଁ କହିଲି ପିନ୍ଧାପିନ୍ଧି କରି ଆସିବ ବୋଲି ମୁଁ ତ ମୁଁ ଯାଉଛି, ଆସି ପହଞ୍ଚି ଏତେ ଖୁସି। ଆଉ କ'ଣ, ଝିଅ ଫୋନ୍ କଲା ନୋଇଡ଼ାରୁ, କହିଲା ବାପା ସେଠି କ'ଣ ହେଉଛି ଆଉ ମୁଁ ଯାଇଛ? ମୁଁ କହିଲି ନାଇଁ, ଯାଇ ପିନ୍ଧାପିନ୍ଧି କରୁଛି, ଯାଉଛି। ୟା ଭିତରେ ମୋତେ ପାଞ୍ଚ ସାତଟା ଫୋନ୍ ଆସିଲେ। ଟୁନାଇ ଫୋନ୍ କରିଥିଲା, ଏ ଫୋନ୍ କରିଥିଲା, ସମସ୍ତେ ଆଉ ସେ ଫୋନ୍ କରିଥିଲେ। ତେଣୁ ବହୁତ ଖୁସି, ଏଇଟା ତ ଭାବିବାର କିଛି ନାହିଁ। ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବ। ଆଉ ଆମ କଥା ତ ଛାଡ଼ନ୍ତୁ, ଆଉ କ'ଣ, ଆମେ ତ ବହୁତ ଖୁସି ସ୍ୱଭାବତରେ। ଆଉ
ତାଙ୍କୁ କିଭଳି ମିଶିଥିଲେ ତାଙ୍କ ସହିତ କିଛି ମିଶିଥିଲେ?
ପିଲାବେଳଠୁ ମିଶି ଆସିଛି। ସିଏ ଯେତେବେଳେ ଏଠୁ ଗଲା ପଢ଼ିବା ପାଇଁ ସୈନିକ ସ୍କୁଲରୁ, ତାପରେ ଛୁଟିରେ ଆସିଲେ ତା ସାଙ୍ଗେ ଦେଖା ସାକ୍ଷାତ, ଆଉ କ'ଣ। ଆଉ ତେଣୁକରି ସେଠୁ ସେ ଗଲା ପରେ ତାପରେ ଏଠିକି ଆସିବା କମିଗଲା। ଯେଉଁ ସମୟରେ ସେ ଆସେ, ସେ ଏତେ ମଳାପି ଆଉ ଏତେ ଇଏ, ସେ ଆସିଲା ମାନେ ନିଶ୍ଚୟ ଦେଖା କରିବାକୁ ଯିବ ଏବଂ ମାନେ ଡାଉନ୍ ଟୁ ଆର୍ଥ ଯେଉଁ କହନ୍ତି, ସେ ସେଇଭଳିଆ। ତାର ଏଠି ଗାଁକୁ ଆସିଲା ପରେ ଏଇଟା ମୋ ଗାଁ, ତାର କୌଣସି କାହା ସାଙ୍ଗେ ମିଶିବା, ଚାଲିବା, ତା ପୋଷାକ ପତ୍ର, ତା ହସ ଖୁସି, କୌଣସି କିଛି ପରିବର୍ତ୍ତନ କେବେ ଆମେ ଲକ୍ଷ୍ୟ କରିନୁ ଏତେ ଦିନ ଭିତରେ। ସେ ଲାଷ୍ଟ ତା ସାଙ୍ଗେ ଆସିଲା, ଏଇଠୁ ଦେଖା ହେଇଥିଲା, ସେ ସେମ୍ ସେଇ ଟ୍ରାଉଜର ପିନ୍ଧା ପିନ୍ଧି ଯାଇକି ଆମ ଘରେ ସିଏ ଏବଂ ତା ମିସେସ୍ ମଧ୍ୟ ଦୁଇ ଜଣ ଯାକ, ବୋହୂ ମଧ୍ୟ ଯାଇ ପହଞ୍ଚ। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ, କାହିଁକିନା ସିଏ ଗୋଟେ ପିଲା ଯେଉଁ କହନ୍ତି ଡାଉନ୍ ଟୁ ଆର୍ଥ, ଏକଦମ ମିଶିଯିବା ସହିତ ଏଇଟା ମୋ ଗାଁ, ଏଥିରେ ମୋର କିଛି ନାହିଁ, ଏଠି ସମସ୍ତେ ମୋର ଗୁରୁଜନ, ସେଇଠୁ ଆମେ ବହୁତ ଖୁସି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।